ସମସ୍ୟା ଅନେକ, ସମାଧାନ ଏକ। ବାସ୍ତୁ ସମସ୍ୟା ପାଇଁ ଚିନ୍ତିତ କି? ମାନନ୍ତୁ ଏହି ନିୟମ, ହୋଇବ ମଙ୍ଗଳ। ଘରର ବାସ୍ତୁ ଦୋଷ ଥିଲେ ଅନେକ ସମସ୍ୟା ଦେଖାଦେଇଥାଏ। ତେଣୁ ସେସବୁ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଘର ସଠିକ୍ ଦିଗରେ ତିଆରି ନହେଲେ ଏବଂ ବାସ୍ତୁ ନିୟମ ପାଳନ ନକଲେ ବିଭିନ୍ନ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ଏହି କାରଣରୁ ଜୀବନରେ ଅନେକ ଚାପର ପରିସ୍ଥିତି ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିଥାଏ। ଘରର ମୁଖ୍ୟ ଦ୍ୱାର, ଠାକୁର ଘର ଏବଂ ରୋଷେଇ ଘର ସହିତ ଜଡ଼ିତ ଅନେକ ନିୟମ ରହିଛି, ଯାହାକୁ ଅଣଦେଖା କରିବା ଦ୍ୱାରା ବାସ୍ତୁ ଦୋଷ ଦେଖାଦେଇଥାଏ। ତେଣୁ ଏଥିପାଇଁ ଚିନ୍ତା କରିବାର କୌଣସି କାରଣ ନାହିଁ। କିଛି ଉପଚାର ରହିଛି, ଯାହା ସହଜରେ ବାସ୍ତୁ ଦୋଷକୁ ଦୂର କରିପାରିବ। ବାସ୍ତୁ ନିୟମ ଅନୁସାରେ ଦକ୍ଷିଣାବର୍ତ୍ତ ଏବଂ ବାମବର୍ତ୍ତ ଶଙ୍ଖ ଫୁଙ୍କିବା ଦ୍ୱାରା ବାସ୍ତୁ ଦୂର ହୋଇଥାଏ। ଯେଉଁମାନେ ନିଜ ଘରେ ଦକ୍ଷିଣାବର୍ତ୍ତ ଶଙ୍ଖ ରଖନ୍ତି, ସେମାନଙ୍କ ପାଖକୁ ସ୍ୱୟଂ ଲକ୍ଷ୍ମୀ ଆସନ୍ତି ବୋଲି ଧାର୍ମିକ ବିଶ୍ୱାସ ରହିଛି। ଏହା ମଧ୍ୟ ବିଶ୍ୱାସ କରାଯାଏ, ଶଙ୍ଖ ଯେତେ ଦୂର ପର୍ଯ୍ୟନ୍ତ ପହଞ୍ଚିବ, ସେଠାରେ କୌଣସି ରୋଗ ପହଞ୍ଚିବ ନାହିଁ। ଯଦି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖ ଫୁଙ୍କାଯାଏ, ତେବେ ଦାରିଦ୍ର୍ୟତା, ଚକ୍ଷୁ ରୋଗ ଏବଂ ଯକ୍ଷ୍ମା ରୋଗ ନିବାରଣ ହୋଇଥାଏ। ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ରହିଛି, ତେବେ ଦକ୍ଷିଣାବର୍ତ୍ତ ଶଙ୍ଖ ରଖିବା ଉଚିତ। ଯଦି ଆପଣଙ୍କ ଘରେ ଶଙ୍ଖ ରହିଛି, ତେବେ କିଛି କଥା ପାଳନ କରିବା ମଧ୍ୟ ଜରୁରୀ। ଶଙ୍ଖକୁ ସବୁବେଳେ ଘରର ଉତ୍ତର ପୂର୍ବ କୋଣରେ ରଖିବା ଉଚିତ। ଶଙ୍ଖକୁ କେବେ ବି ଭୂମିରେ ରଖନ୍ତୁ ନାହିଁ। ଅନେକ ଲୋକ ଶିବଲିଙ୍ଗକୁ ଶଙ୍ଖ ସାହାଯ୍ୟରେ ଜଳ ଅର୍ପଣ କରିଥାନ୍ତି, କିନ୍ତୁ ତାହା କରିବା ଅନୁଚିତ। କିଛି ନିୟମ ଅନୁସାରେ ଯଦି ଆପଣ ଶଙ୍ଖରେ ଚାଉଳ ରଖନ୍ତି, ତେବେ ଏହା ଲାଭଦାୟକ ହୋଇଥାଏ। ଏହାକୁ ସଫା ରଖିବା ମଧ୍ୟ ଆବଶ୍ୟକ। ଘରେ କେବେ ବି ଦୁଇଟି ଶଙ୍ଖ ଏକାଠି ରଖନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।